ମାନେ ଆମେ ଏଇନେ ବର୍ତ୍ତମାନ ଜିମ୍ରେ ଅଛୁ ଦିବାକର ସାଙ୍ଗରେ। ହେଲ୍ଥ ମାନେ ଏକ୍ସରସାଇଜ ହେଉଛି, ଦିବାକର ପୁରା ଟ୍ରେନିଂ ଦେଉଛି।
अच्छे से ट्रेनिंग दे रहे बोलो भाई मुझे।
हो जाएगा।
हो जाएगा, हो जाएगा।
हो जाएगा धीरे धीरे। ହେଇଯିବ, ମାସେ ଖଣ୍ଡେ ଏକ୍ସରସାଇଜ କଲେ ପୁରା ଦେଖିବ ପୁରା ବଢ଼ିଆ ମାରିକି କଟିଂ ଆସିଯିବ। ଆଉ କ'ଣ। ବାକି କମେଡ଼ି ଜିନିଷ ହେଲା ଏଇଆ ଯେ ମୋତେ ଦୁଇଟା ଟ୍ରାଇପଡ଼ ଦରକାର ଥିଲା, ତ ଦୁଇଟା ଘରେ ଟ୍ରାଇପଡ଼ ନାହିଁ, ଗୋଟେ ଟ୍ରାଇପଡ଼ ଅଛି। ସେଥିପାଇଁ ଆଉ ଗୋଟେ ପାଇଁ ମୁଁ ଏଇଟା ଯେଉଁ ସିଡ଼ିଟା ଥାଏ ଲ୍ୟାଡର, ତା ଦେହରେ ଏଇଟା ଲଗେଇକି ୟୁଜ୍ କରୁଛି। ଯୋଗାଡ଼ିଆ ଲୋକଟା ଆଉ କ'ଣ। ମାନେ ସପ୍ତାହକୁ ଭାଇ ଗୋଟେ ଦୁଇ ଦିନ ଚିଟ୍ ଡେ। ଆଜି ଟିକେ ବିରିୟାନୀ ବାଡ଼େଇଦେବା ଆଉ ହେଲା, ଯିବା ଆଜି ଗୋଟେ ବିରିୟାନୀ ବାଡ଼େଇଦେବା। ମୋର ଗୋଟେ ଫେଭରେଟ୍ ଜାଗା ଅଛି, ଯେଉଁଟାକି ଆମର ଯେଉଁ କୋଲାର ହାଇୱେରେ ଗୋଟେ ଅଛି ଏମ୍ପାୟାର। ତ ଏମ୍ପାୟାର୍ସର ଜେନେରାଲି ମାନେ ସବୁ ସେଣ୍ଟରରେ ବିରିୟାନୀ ଆଉ ଗୋଟେ ଯେଉଁ ଆମର ଗ୍ରେପ୍ ଜୁସ୍ଟା ମିଳେ, ମାନେ ପଲ୍ପି ଗ୍ରେପ୍ ଜୁସ୍ଟା, ଦୁଇଟାକ ଭଲ ଲାଗେ। ତ ବର୍ତ୍ତମାନ ଯିବା ଗୋଟେ ଏମ୍ପାୟାର ଖାଇଦେଇକି ଆସିବା। ତାପରେ ଆମ ପାଖରେ ଏଇନେ ବାଇକ୍ଟା ଅଛି, କେଉଁ ବାଇକ୍ଟା କହିଲ? CB 350 ଅଛି। ତ CB 350ଟାକୁ ନେଇକି ଯିବା, ଯାଇକି ଗୋଟେ ବିରିୟାନୀ ବାଡ଼େଇକି ଆସିବା। ବାକି ଭାଇମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ ଲୋକ ହୁଏତ ଦେଖିଥିବେ, ଗୋଟେ ପୋଷ୍ଟ ସେୟାର କରିଥିଲି। ସୋ ଆମେ ବର୍ତ୍ତମାନ ମାନେ ଆପଣଙ୍କ ଭାଇ ବର୍ତ୍ତମାନ ଟେଡେକ୍ସ ଟକ୍ରେ ସ୍ପିକର ଭଳିଆ ଇନଭାଇଟ୍ ହେଇଛନ୍ତି IIM Sambalpur. Show ବହୁତ ଗୁଡ଼ିଏ ଲୋକଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ତା ପୂର୍ବରୁ ମୁଁ କହିଦେଉଛି। ତ ଜେନେରାଲି ଟେଡେକ୍ସ ଟକ୍ରେ ସେମାନଙ୍କୁ ଇନଭାଇଟ୍ କରାଯାଏ ଯାହାର ଟିକେ କିଛିଟା ଗୋଟେ ଇନ୍ସପାୟାରିଂ ଷ୍ଟୋରି ଅଛି ସେୟାର କରିବା। ତ ଆମ ଲାଇଫ୍ ତ ପୁରାପୁରି ମାନେ ଇନ୍ସପିରେସନ୍ ଭରା, ମାନେ ପ୍ରତ୍ୟେକଟି ଗଳିକନ୍ଦି ଷ୍ଟୋରି ଯେଉଁ ଆମ ଲାଇଫ୍ର ସେ ସବୁ ହେଲା ଇନ୍ସପିରେସନ୍। ଟୋଟାଲ୍ ଷ୍ଟ୍ରିଟ୍ରୁ ନେଇକି ମାନେ ହାଇ ଫାଇ ବଙ୍ଗଲୋରେ ପହଞ୍ଚିଛୁ, ମାନେ ଇନ୍ସପିରେସନ୍ ହିଁ ଇନ୍ସପିରେସନ୍ ବହୁତ କିଛି ଅଛି। ତ ସେଇଥିପାଇଁ ଏଇଥିରେ ବି କିନ୍ତୁ ଗୋଟେ ବଢ଼ିଆ ଗୋଟେ ସିମ୍ପଲ୍ ଷ୍ଟୋରିଟା ସେୟାର କରୁଛି, ଗୋଟେ ପାର୍ଟ ଅଫ୍ my life, ଯେଉଁଟାକି ମୋର ହାଇଦ୍ରାବାଦ ଥିଲାବେଳେ ଗୋଟେ ପ୍ରକାର ଲାଇଫ୍ ମୁଁ ବଞ୍ଚୁଥିଲି, ତ ସେଇ ବିଷୟରେ କଥା ହେଉଛି, ଯେଉଁଟାକି ବହୁତ ବଢ଼ିଆ ରହିବ। 12 ତାରିଖରେ ଷ୍ଟୋରିଟା ଲାଇଭ୍ ଯିବ। ତ ଏଇଟା ଅନଲାଇନ୍ ଇଭେଣ୍ଟ, ଆଜିକାଲି ଆଉ ଫିଜିକାଲି ଗ୍ୟାଦରିଂ ହେଇପାରିବନି, କାରଣ because of corona ମାନେ ସବୁଆଡ଼େ ବ୍ୟାଣ୍ଡ ଅଛି, ତ ଫିଜିକାଲି କିଛି ଗ୍ୟାଦରିଂ ହେବନି, ଏଇଟା ଅନଲାଇନ୍ ଇଭେଣ୍ଟ ହେବ। ତ ମୋ ଷ୍ଟୋରିଟା ସେଠି ସେୟାର କରିବି, ତ ଡେଫିନେଟଲି ଆପଣମାନେ ଦେଖିବେ, କାରଣ ବହୁତ ଇନ୍ସପାୟାରିଂ ଷ୍ଟୋରିଟା, ବହୁତ ଭଲ ଲାଗିବ ଆପଣମାନଙ୍କୁ, ବହୁତ ଜିନିଷ ଶିଖିବାକୁ ବି ମିଳିବ। ଦେଖ ଭାଇ, ମୁଁ ମୋ ଲାଇଫ୍ରେ ଗୋଟେ ଜିନିଷ ଶିଖିଛି, ଯାହା ଆମକୁ କରିବାର ଅଛି ଆମେ ସେଇଆ ହିଁ କରିବା, ହେଲା। ତ ନୋ ମ୍ୟାଟର ଭାଇ ଲୋକମାନେ କ'ଣ ଭାବୁଛନ୍ତି, କିଏ କ'ଣ ଭାବୁଛନ୍ତି, କିଛି ଫରକ ପଡ଼ିବା ଦରକାର ନାହିଁ। ଆମକୁ ଯାହା କରିବାର ଅଛି ଆମେ ସେଇଟା ହିଁ କରିବା। ଫର୍ ଏକ୍ଜାମ୍ପଲ୍ ମୁଁ କହିଦେଉଛି, ଯେମିତି ମୋର ଆର ଚ୍ୟାନେଲ୍ ଦେଖିବ ଯଦି ସବୁ ଭିଡ଼ିଓରେ ଗୋଟେ ଗୋଟେ ସ୍ପନ୍ସର ପଡ଼ୁଛି, ଲୋକମାନେ କମେଣ୍ଟ କରୁଛି, ଲୋକ କହୁଛନ୍ତି କ'ଣ ଭାଇ ବୁଲୁ ଭାଇ ତୁମେ ସବୁବେଳେ ସ୍ପନ୍ସର ପକାଉଛ, ତମ ପାଖରେ ପଇସା କମାଉଛ, ଏଇ କରୁଛ ସେ କରୁଛ। ଭାଇ ଖୋଲା କଥା, କାଲି ଯଦି ଘରେ ମୁଁ ଭୋକିଲା ବସି, ମୋର ପଇସା ନାହିଁ ଖାଇବା ପାଇଁ, ମୋତେ କ'ଣ କିଏ ଆଣିକି ପଇସା ଦେବ? କିଛି ନାହିଁ। ତ ସେଇଥିପାଇଁ ଭାଇ ନିଜ ଲାଇଫ୍ରେ ଯାହା କରୁଛି ସେୟା ଆମେ କରିବା। ବାକି ଲୋକଙ୍କୁ ଭଲ ଲାଗୁଛି ନ ଲାଗୁଛି ଭାଇ ସେମାନଙ୍କ ପାଖରେ ଚଏସ୍ ଅଛି, ଯେଉଁମାନେ ଅଡ଼ିଏନ୍ସ ତାଙ୍କ ପାଖରେ ଚଏସ୍ ଅଛି, ସେମାନେ ତୁମ ଚ୍ୟାନେଲ୍ ଦେଖିବେ ନହେଲେ ଆଉ କେଉଁ ଚ୍ୟାନେଲ୍ ଦେଖିବେ। ଏମିତି ବି ଆଜି ଭାଇ କହିଦେଉଛି, ଆଜିକା ଡେଟ୍ରେ କେଉଁ ବି ଅଡ଼ିଏନ୍ସ ଜମା ପରମାନେଣ୍ଟ ନୁହଁ। ଯେତେ ଦିନ ପର୍ଯ୍ୟନ୍ତ କଣ୍ଟେଣ୍ଟ ଭଲ ଲାଗୁଛି, ଇଏ ଭଲ ଲାଗୁଛି, ଲୋକ ଆସିବେ ଦେଖିବେ, ଯଦି ଭଲ ନ ଲାଗିଲା ପଳେଇବେ। ତୁମେ ସ୍ପନ୍ସର କର ନ କର ଯାହା କର, ଯଦି ତୁମ କଣ୍ଟେଣ୍ଟ ଠିକ୍ ହେବ, ଆଗକୁ ତୁମେ କଣ୍ଟେଣ୍ଟ ଭଲ କରିବ, ତ ଲୋକମାନେ ଯେମିତି ହେଲେ ଆସିବେ। ତ ପଏଣ୍ଟ ହେଲା ଏଇଆ ଯେ ଯାହା ତୁମକୁ କରିବାର ଅଛି ତୁମେ ସେୟା ହିଁ କର, ସେ ହେଉଛି କଥା। ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି କି ୟୁଟ୍ୟୁବଟାକୁ ବହୁତ ଗୁଡ଼ିଏ ଲୋକ ସେମାନେ ଗୋଟେ ମାନେ ଫୁଲ୍ ଟାଇମ୍ କାମ ବୋଲି ସେମାନେ ବୁଝୁନାହାନ୍ତି। ସେମାନେ ବୁଝୁନାହାନ୍ତି ଯେ ଭାଇ ଆମେ କେତେ ଟାଇମ୍ କଣ୍ଟ୍ରିବ୍ୟୁଟ୍ କରୁଛୁ, କେତେ ପଇସା ଖର୍ଚ୍ଚ କରୁଛୁ। ଫର୍ ଏକ୍ଜାମ୍ପଲ୍ ଗୋଟେ ଲାଇଟ୍ଟା ଗୋଟେ ସାମ୍ନା ଲାଗିଛି, ଗୋଟେ 15,000 ଖର୍ଚ୍ଚ ହେଇଛି, ହେଲା। ସୋମଠୁ ମାନେ ଡିଟେଲ୍ସ ନେଇକି ଆଣିଲି, 15,000 ମାନେ ଖର୍ଚ୍ଚ ହେଲା ଲାଇଟ୍ର ପୁରା ସେଟଅପ୍ଟା। ଭାଇ 15,000 ଟଙ୍କା ଆ ଦେହରେ ଖର୍ଚ୍ଚ ହେଇଛି। କ୍ୟାମେରା, ଏଇ କ୍ୟାମେରାଟା ଯେଉଁଟା ଏଇଥିରେ 54 ନା 55,000 ଖର୍ଚ୍ଚ ହେଇଛି। ଏ 64ଟା ପାଖାପାଖି 1.5 ଲକ୍ଷ ୱିଥ୍ ଲେନ୍ସ। କେଉଁଠି ଆସୁଛି ଭାଇ ପଇସା? ତାପରେ ଆଫ୍ରିକା ଟ୍ୱିନ୍ କିଣା ହେଇଛି, ଭର୍ସିସ୍ କିଣା ହେଇଛି। ଭାଇ ପଇସା ଏତେ ଖର୍ଚ୍ଚ ହେଉଛି ସେଟା ଲୋକଙ୍କୁ ଦେଖାଯିବନି। ପଇସା କମେଇଲେ ଲୋକଙ୍କର ପ୍ରୋବ୍ଲେମ୍। ଆକ୍ଚୁଆଲି ଲୋକଙ୍କର ପ୍ରୋବ୍ଲେମ୍ ହେଇଯାଉଛି, ତାଙ୍କୁ ଲାଗୁଛି ଭାଇ ଆମ ଯୋଗୁଁ ଏ ପିଲା ପଇସା କମେଇ ଦେଉଛି, ସେଇଟା ହେଇପାରିବନି। ଏଇଟା ହିଁ ଭୁଲ ଧାରଣା ଭାଇ। ଏଇଟା ହେଲେ ମୁଁ ସବୁବେଳେ ଉପର ଉପରକୁ ଯିବି, ତମେ ସବୁବେଳେ ତଳକୁ ତଳକୁ ଯିବ, ତମ ସୋଚଟା ସବୁବେଳେ ତଳୁ ରହିବ। ତ ଟିକେ ବ୍ରଡ୍ ହୁଅ, ଟିକେ ଏନ୍ଜୟ କର, ଟିକେ ଭାବ ଭାଇ ବୁଲୁ ଭାଇ ଯଦି ପଇସା କମେଇବେ ଆହୁରି ବେଟର୍ ବେଟର୍ ଜିନିଷ ଆଣିବେ, ବେଟର୍ ବେଟର୍ କ୍ୟାମେରା ଆଣିବେ, ବେଶୀ ବେଟର୍ ବେଟର୍ ଗାଡ଼ି ଆଣିବେ, ବେଟର୍ ଏକ୍ସପ୍ଲୋର କରିବେ, ଆମକୁ ବେଶୀ ଭଲ ଭିଡ଼ିଓସ୍ ମିଳିବ। ଏହା ହେଉଛି କଥା। ଆଉ କ'ଣ ଭାଇ ମାନେ ଯାହା ବି ହେଲା ବାଣୀ ବହୁତ ହେଇଗଲା, ବର୍ତ୍ତମାନ ଯିବା ବାହାରକୁ, ବିରିୟାନୀଟା ଖାଇଦେଇକି ଆସିବା। ସୋ ମାନେ ଏମ୍ପାୟାର୍ସ ଗୋଟେ ବହୁତ ବଢ଼ିଆ ଜାଗା। ମାନେ ଏଇଟା ହେଉଛି ଆମର କୋଲାର ହାଇୱେରେ, ବେସିକାଲି ତିରୁପତି ହାଇୱେରେ। ବହୁତ ବଢ଼ିଆ ଜାଗା ଆଉ ଖାଇବା ପାଇଁ ବଢ଼ିଆ, ଖାଇବା ବହୁତ ଭଲ ଆକ୍ଚୁଆଲି। ବିରିୟାନୀଟି ଏସ୍ପେଶାଲି ବହୁତ ବଢ଼ିଆ। ମାନେ ଏମ୍ପାୟାର୍ସର ବିରିୟାନୀଟା ଏକଦମ ବଢ଼ିଆ ପୁରା। ଏଇଟା ପୁରା ହାଇୱେରେ ଅଛି, ବଢ଼ିଆ କ୍ୱାଲିଟି। ଚିକେନ୍ ଗୁଡ଼ା ଦେଖୁଛ ପୁରା ମାନେ ସଫ୍ଟ, ପୁରା ସଫ୍ଟ ଭାଇ। ଚିକେନ୍ ଗୁଡ଼ା ଦେଖୁଛ ମାନେ ପୁରା ସଫ୍ଟ, ବଢ଼ିଆ ହେଇଛି, ଟେଷ୍ଟ ବି ବଢ଼ିଆ। ମୋତେ ଏମିତି ମାନେ ସଫ୍ଟ ସଫ୍ଟ ଚିକେନ୍ ହେଲେ ଭଲ ଲାଗେ। ଯେଉଁ ହାର୍ଡ଼ ହାର୍ଡ଼ ଗୋଟେ ଗୋଟେ ରଖନ୍ତି ଗୋଟେ ବିରିୟାନୀ ଫିରିୟାନୀ, ଭାରି ଖରାପ ଲାଗେ ଖାଇବା ପାଇଁ। ମାନେ ଟିକେ ଏମିତି କଲେ ମାନେ ଛିଡ଼ି ଯାଉଛି, ଦେଖୁଛ ତ? ଏଇଭଳିଆ ବିରିୟାନୀ ଭାଇ ହେବା ଦରକାର।
ବହୁତ ବଢ଼ିଆ ଟେଷ୍ଟ, ମାନେ ସ୍ପାଇସ୍ଟା ବି ବଢ଼ିଆ, ବହୁତ ରାଗ ନୁହଁ, ମସଲା ନୁହଁ, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ଏଇଟା ମୋର ଗୋଟେ ଫେଭରେଟ୍ ଜାଗା। ଏଠି ବିରିୟାନୀ ଭଲ ମିଳେ। ଆଉ ଗୋଟେ ମିଳେ ଆମର ଯେଉଁ ଗ୍ରେପ୍ ଜୁସ୍ ଗୋଟେ ମିଳେ, ପଲ୍ପି ଗ୍ରେପ୍ ଜୁସ୍। ବାଡ଼େଇ ଦେବା ଆଉ ବାଡ଼େଇ ଘରକୁ ଯିବା। ଆଉ ଆଜି ଭାଇ ପ୍ରବଳ କାମ, ମାନେ ଟୋଟାଲ୍ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାର ଅଛି, ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ମାନେ କୁହନି ଆଉ। ମାନେ ଗୋଟେ ହେଲା ଆମର ସେ ଯେଉଁ ରୟାଲ୍ ଏନଫିଲ୍ଡ ମାନେ ମେଟିଓର 350କୁ CB 350 ଯେଉଁ ଡିଫରେନ୍ସ, ମାନେ ତା ଦେହରେ ଏତେ ଯେ ଭିଡ଼ିଓ ସୁଟ୍ କରାହେଇଛି, ତ ମୋତେ ଲାଗୁଛି ପୁରା ଏଡ଼ିଟ୍ କଲା ପରେ ବି 30 ମିନିଟ୍ ଆସିବ, ମାନେ ଏତେ ଲମ୍ବା ଭିଡ଼ିଓଟା। ତ ସେ 30 ମିନିଟିଆ ଭିଡ଼ିଓ ହେବ, କିନ୍ତୁ ଠିକ୍ ଅଛି, ଯାହାକୁ ବାଇକ୍ କିଣିବାର ଥିବ, ଯିଏ ମାନେ ସିରିୟସ୍ ଅଛି ସେ ବାଇକ୍ ବିଷୟ, ତ ଡେଫିନେଟଲି ସିଏ ମାନେ ଭିଡ଼ିଓ ଦେଖିବ, ଆଉ କ'ଣ କରିବ? କାରଣ ଯାହା ଗୋଟେ ବାଇକ୍ଟା କିଣୁଛ, 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯେତେବେଳେ ଡିସିସନ୍ ନେଉଛ, ଗୋଟେ 20-30 ମିନିଟ୍ ସ୍ପେଣ୍ଡ କରିଦେବ, ଆଉ କ'ଣ? ଠିକ୍ ଅଛି, 30 ମିନିଟ୍ରେ ତିନିଟା ଖଣ୍ଡେ ଭିଡ଼ିଓ ଆଡ଼୍ ପକେଇବ ନା ଚାରିଟା ଖଣ୍ଡେ ପକେଇଦେବା, ଚାରିଟା ପକେଇଦେଲେ ରେଭିନ୍ୟୁ ବେଶୀ ଆସିବ, ହେଲା, ଆଉ କ'ଣ ଭାଇ ଖେଳ। ମାନେ ଏଇ ଯେଉଁ ୟୁଟ୍ୟୁବରେ ମୋଟରସାଇକେଲର ଡେଲିଭରି ଭିଡ଼ିଓସ୍ ଗୁଡ଼ା ତ ସବୁଠୁ ପ୍ରଥମେ ଆକ୍ଚୁଆଲି ମୁଁ ପକାଉଥିଲି। ଆଗରୁ କିଏ ଡେଲିଭରି ଭିଡ଼ିଓ ପକାନ୍ତିନି। ତ ମୁଁ ମୋର ବି ଡେଲିଭରି ଭିଡ଼ିଓ ପକାଏ କେତେବେଳେ କେତେବେଳେ, ମୋ ସାଙ୍ଗମାନଙ୍କର ଯଦି ମାନେ କିଛି ବାଇକ୍ ଫାଇକ୍ କିଛି ମାନେ ଗାଡ଼ି ଫାଡ଼ି କିଛି ଡେଲିଭରି ହେଲା, ତ ସେଗୁଡ଼ା ପକାଏ। ତା ରିଜନ୍ କ'ଣ ମୁଁ କହିଦେଉଛି। ତ ଫାର୍ଷ୍ଟ ମୋଟରସାଇକେଲ ଯେତେବେଳେ ମୁଁ କିଣିଥିଲି, ମାନେ ହାଇଦ୍ରାବାଦରେ ଯେଉଁ ମୋର ପଲସରଟା ଥିଲା, ଯେଉଁ ଚୋରି ହେଇଗଲା, ସେଇଟା ଯେତେବେଳେ କିଣିଥିଲି, ତ ତୁମେ ବିଲିଭ୍ କରିବ, ମାନେ ଯେଉଁ ଏକ୍ସାଇଟମେଣ୍ଟ ମୋର ଥିଲା, ମାନେ ମୁଁ ଆଜିକା ଡେଟ୍ରେ ଭାଇ ରିଗ୍ରେଟ୍ କରୁଛି ଯେ ମୋର ସେତେବେଳର କିଛି ଫଟୋ ନାହିଁ। ମାନେ ଅନେଷ୍ଟଲି ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ଟାରେ ବହୁତ ଗୁଡ଼ା ଫଟୋ ପଳେଇଛି। ମାନେ ମୁଁ ଯେଉଁ ଡେଲିଭରି କଲି, ସେତେବେଳେ ବୋଧେ ଆମେ କିଛି ଫଟୋ ନେଇଥିଲୁ, ସେଇ ଫଟୋ ନାହିଁ। ଆଉ ସେତେବେଳେ ସବୁ ଟ୍ରିପୁଲ୍ ହେଇକି ବୁଲୁଥିଲୁ, ମାନେ ପୁରା ତିନି ଜଣ ତିନି ଜଣ ମୋଟରସାଇକେଲରେ ବୁଲିବୁ, ସେମିତି ବି ଫଟୋ ଗୁଡ଼ା କିଛି ମିଳୁନି। ଆଉ ଡେଲିଭରି ଫେଲିଭରି ଯେଉଁ ହେଇଥିଲା, ମାନେ ସେଟା ଏମିତି ଗୋଟେ ଏତେ ବଢ଼ିଆ ମୋମେଣ୍ଟ ଥିଲା ସେ ଡେଲିଭରି। ମାନେ ଜଷ୍ଟ ଇମାଜିନ୍ କର, ନିଜ ସାଲାରୀ ଫାର୍ଷ୍ଟ ବାଇକ୍ ତୁମେ ନେଉଛ, ଗୋଟେ ଡେଲିଭରି ମାନେ କ'ଣ ଲାଗିବ? ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଫିଲିଂ ଯେ ଭାଇ, ମାନେ ଖାଲି ମୋତେ ଡର ଲାଗୁଥିଲା ଯେ ଆଜି କିଛି ଗଡ଼ବଡ଼ ହେଇଯିବ ତ, କିଛି ଗଡ଼ବଡ଼ ହେଇଯିବ ତ, ମାନେ ବାଇକ୍ ତ ନ ମିଳିବ, ସେମିତି କିଛି ହେବନି ତ, ଏଇଭଳିଆ ମାନେ ଲାଗୁଥିଲା। ବସିରବାଗରେ ଗୋଟେ ବଜାଜର ସୋରୁମ୍ ଥିଲା। ପ୍ରଥମ ବାଇକ୍ ହଁ ସେଠି ବସିରବାଗରୁ ଆସିଛି, ରାଇଟ୍, ସେଇଠୁ କିଣିଥିଲି। ଭାଇ, ଯେଉଁ ମାନେ ଏକ୍ସପିରିଏନ୍ସ ସେଇଟା ଥିଲା, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। କିନ୍ତୁ I M sad କି ସେଇ ମୋମେଣ୍ଟଟାକୁ ମୁଁ କ୍ୟାପଚର୍ କରିପାରିଲିନି। କିନ୍ତୁ ଏବେ ଯେହେତୁ ଆମ ପାଖରେ କ୍ୟାମେରା ଅଛି, ୟୁଟ୍ୟୁବ୍ ଅଛି, ସବୁ କିଛି ଅଛି, ତ ବର୍ତ୍ତମାନ ସବୁ କ୍ୟାପଚର୍ ବି ହେବ, ରେକର୍ଡ଼ ହେବ, ଅପଲୋଡ଼ ହେବ, ଲୋକ ଦେଖିବେ, ଆମେ ନିଜେ ଦେଖିବା, ବହୁତ ଭ୍ୟୁଜ୍ ଆସିବ, ପଇସା ଆସିବ, ସବସ୍କ୍ରାଇବର ଆସିବ, ଆଉ କ'ଣ ଦରକାର କୁହ? ସବୁ ତ ଅଛି, ଆଉ କ'ଣ? ଆଚ୍ଛା ଭାଇ, କାଲି ଲାଇଭ୍ ହେଉଛି ଆମର ମାନେ ମେଟିଓର ଭର୍ସେସ୍ CB 350। କହିପାରିବ, ଗେସ୍ କର ଯେ ମୁଁ କେଉଁଟାକୁ କହିବି ମାନେ winner, which bike is going to be the winner? Guess କର, ଟିକେ କମେଣ୍ଟ କର, ଦେଖିବା ତମମାନଙ୍କ ଗେସ୍ଟା କେମିତି, ମାନେ ତମ ଅନୁମାନଟା ହନୁମାନ ଭଳିଆ ନା ମାନେ ରେଗୁଲାର, ଦେଖିବା ଆଉ। With this, I would like to end this vlog. Thank you so much again for watching this video. ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା ଆପଣ ଭିଡ଼ିଓ ଦେଖିଲେ। ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓ। ଯେମିତି କହିଥିଲି କାଲି, ମାନେ ଯେ କ'ଣ ସେଟା ମାଟି ହାଣ୍ଡି ମଟନ୍ ନୁହଁ ମ, ମାଟି ହାଣ୍ଡି ଚିକେନ୍ ହେବ, ତ ତା ଭିଡ଼ିଓଟା ଆସିବ, ତ ଦେଖିବେ ଡେଫିନେଟଲି। ଚିୟର୍ସ।